ଖାଲି ହେଇଗଲା। ଜଲ୍ଦି ଜଲ୍ଦି ଜଲ୍ଦି, ପିଆଜ, କଲରା, ଲେମ୍ବୁ, ବନ୍ତଳ କଦଳୀ, ଅମୃତଭଣ୍ଡା, ଆସ, ଖାଅ ଖାଅ, ବଢିଆ ବଢିଆ ଜିନିଷ। ଆଉ 5 ମିନିଟ ଭିତରେ ସରିଯିବ, ସବୁ ସରିଗଲା। ଆସନ୍ତୁ ଆସନ୍ତୁ ଆଜ୍ଞା, ନିଅନ୍ତୁ, ପିଆଜ ନିଅନ୍ତୁ, କଲରା ନିଅନ୍ତୁ, ଲେମ୍ବୁ ଚାରିଟାକୁ 10 ଟଙ୍କା, ବନ୍ତଳ କଦଳୀ, ଜହ୍ନି, ଅମୃତଭଣ୍ଡା, କଖାରୁ, ଟମାଟୋ, ଯାହା ନେବା କଥା ନିଅନ୍ତୁ। ବଢିଆ ବଢିଆ ଜିନିଷ, ସୁନ୍ଦର ଭାବରେ ନେଇଯାଆନ୍ତୁ, ଖାଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। ଆସିଗଲା ପୁରା ସବୁଜ ତଟକା ଗ୍ରୀନ ପରିବା।
ମୁଁ ହାଟରୁ ଆସେ, ଦେଖ ସେ ପିଲା କତିକି ଯିବା, ମୁଁ ହାଟ କାମ।
ନିଅନ୍ତୁ ଆଜ୍ଞା, ବଢିଆ ବନ୍ତଳ କଦଳୀ ହେଇଛି, ଖାଇବେ ମାନେ ପୁରା ମଜବୁତ। ଅମୃତଭଣ୍ଡା, ଜହ୍ନି, ଭାଇ ନିଅ, ପିଆଜ ନିଅ।
ଭାଇ।
ହଁ।
ଇଏ କେତେ?
କିଏ କେତେ?
ଜହ୍ନି କେତେ?
ଜହ୍ନି 50 ଟଙ୍କା।
କଦଳୀ?
କଦଳୀ ଏ ଗୋଟା 20 ଟଙ୍କା।
ଇଏ କଲରା?
କଲରା 70 ଟଙ୍କା।
ପିଆଜ କେତେ?
ପିଆଜ 50 ଟଙ୍କା।
ଟମାଟୋ?
କିଛି ନବ ନା ସବୁ ପଚାରିବ, ଏଇଟା କେତେ, ସେଟା କେତେ?
ରେଟ୍ ବୁଝିକି ନବୁ।
ହଁ, କୁହ, କଣ ପଚାରୁଛ?
ଟମାଟୋ?
ଟମାଟୋ 60 ଟଙ୍କା।
ଆଉ ତମର
ଏ କଖାରୁଟା 50 ଟଙ୍କା ଗୋଟାଟା।
ଗୋଟାଟା କଖାରୁ ଏତେ ରେଟ୍ କଣ କାଇଁ କରୁଛ?
ରେଟ୍ କଣ? ରେଟ୍ ତ ସେଇଆ ସବୁଆଡେ ଚାଲିଛି, ଆଉ ମୁଁ କଣ ଅଧିକା କରି ପକେଇଲି?
ତମେ ବହୁତ ରେଟ୍ ନଉଛ।
ନା, କିଛି ଅଧିକା ନେଇନି।
ଆମ ମାର୍କେଟରେ 20 ଟଙ୍କା, 50 ଟଙ୍କା, 30।
ତମ ମାର୍କେଟ ଯାଉନ, ଏଠି କାଇଁ ହେଇଛ?
ତମେ ଏତେ ରେଟ୍ କାଇଁ କରୁଛ?
ରେଟ୍ ସେୟା ରହିବ। ଏ ବଢିଆ ଜିନିଷ, ଏ କଲରା ଖାଇନଥିବ, ଦେଶୀ କଲରା, ଘିଅ ବାହାରିବ ଖାଇଲେ, ତେଲ ଦରକାର ନାହିଁ ୟା ପାଇଁ।
ବହୁତ
କଞ୍ଚା ଖାଇ ହେଇଯିବ।
ବହୁତ ଘିଅ ବାହାରୁଛି।
ବହୁତ ଘିଅ ବାହାରିବ, ନେଇଯାଅ।
ଏତେ ରେଟ୍ ରେ କିଏ ନବ?
ରେଟ୍, ଆରେ ବାବା, ରେଟ୍ କଣ ରେଟ୍ ଅଧିକା? କୋଉଟା ରେଟ୍ ଅଧିକା ବାପା କହିଲୁ?
କଲରା ରେଟ୍ ଅଧିକା।
ସରକାର ଚାଷୀ ଆନ୍ଦୋଳନ କରୁଛନ୍ତି ନା ନାଇଁ? କୃଷକ ମାନଙ୍କ ପାଇଁ ଲଢେଇ କରୁଛନ୍ତି ନା? ଚାଷୀ ଯଦି ଦି ପଇସା ପାଇଲା, ତମର ଅସୁବିଧା କଣ ହଉଛି?
ଅସୁବିଧା ରହୁନି।
ଆଉ ରେଟ୍ ଅଧିକା ଏଇଠି କମା କମି କରିବ, ମଦ ପିଇ ଦଉଛ 500, 300, 1000 ଟଙ୍କାର, ସେଠି ତ ଡିସକାଉଣ୍ଟ କରୁନା।
ଆରେ ଆମେ ପଇସା ଦବୁ, ଜିନିଷ ନବୁ, ଏତେ କଥା ଗପିବାକୁ ଆମେ ଆସିନୁ ଏଠି।
ନା, ଗପ ନାହିଁ, ତମ କହିଲ ରେଟ୍ କମ କରିବାକୁ, ରେଟ୍ କମ ହବନି ଭାଇ, ସେଇ ରେଟ୍।
ଆହୁରି କମ ଟିକେ କର।
ନାଇଁ, କମ ନାହିଁ। ଯଦି କମ କରିବ, ଘରେ ପନିପରିବା ଲଗଉନା, ରେଟ୍ ତ ବଢୁଛି ସେଇଥିପାଇଁ କି। ତମାନେ ଘରେ ପରିବା ଲଗଉନା, ସବୁ ଆଣିବୁ ଯେତିକି ସେତିକିରେ ଦବୁ ନା ନାଇଁ? ସବୁ ତ ଆନ୍ଧ୍ରରୁ ଆସିବ, ନାସିକରୁ ପିଆଜ ଆସିବ, ଆନ୍ଧ୍ରରୁ ଏଗୁଡ଼ା ସବୁ ପନିପରିବା ଆସିବ, ତମେ ଖାଇବ। ତମେ ଲଗଉନ, ତମ ବାଡ଼ିରେ ଛୋଟ ଛୋଟ ପରିବା ଲଗେଇ ପାରିବନି? ଲଗଉନା। ଆଉ ପନିପରିବା ଲଗେଇବନି କେମିତି ହବ?
ବାରିରେ ଯଦି ଲଗେଇଥାନ୍ତ।
ଏ ସମୟ ନଷ୍ଟ କରନା ବାପା, ମୋର ସବୁ ସଇଲାଣି ଜିନିଷ। ଇଏ ଜମା ଏତିକି ଏତିକି ପଡିଛି। ଭାଇ ନେବେ, ଭାଇ ନେବେ, ବଇଛନ୍ତି ନେବେ। ତମେ ନବ ଯଦି ନିଅ, ନହେଲେ ଚାଲ। ଭାଇ, କଣ ନେବେ କୁହନ୍ତୁ, ଦବା।
ରେଟ୍ କଣ କୁହ?
ରେଟ୍ କଦଳୀ 20 ଟଙ୍କା, ଗୋଟା 20 ଟଙ୍କା।
ଗୋଟା 20?
ହଁ, କମିବନି।
ସବୁ ଜାଗା ନେଲେ କେତେ ପଡିବ?
ସବୁ ଜାଗା ନେଲେ ଗୋଟା 20 ହିସାବରେ କେତେଟା? 2 3 5 1 6, 120। 100 ଟଙ୍କା ଦେଲେ ଦେଇଦେବି।
100 ଟଙ୍କା ଏଇଠି କେମିତି କମେଇଲ?
ଆଉ କମେଇଲ ତମେ 100 ସବୁ ଯାକ ନବ କହିଲ ବୋଲି କମେଇଲା।
ମୁଁ ଯଦି ସବୁ ଯାକ ନେଇଯାଏ, ୟାକୁ ସବୁ ନେଇଯାଏ।
କିଛି ନବନି, ତମେ ଆଇଛ ବୁଲିବାକୁ, ତମେ ଯାଅ, ଟାଇମ ପାସ୍ କରନି।
ଯଦି ସବୁ ଯାକ
ଏ ମାଗଣା ଖାଅ ତମେ। ଲେମ୍ବୁ ନବ? ଲେମ୍ବୁ ଚାରିଟା ଭାଇ, ଲେମ୍ବୁ ଚାରିଟା ନିଅ, 10 ଟଙ୍କା।
ସବୁ ଯାକ ନେଲେ ଆଁ?
ମତେ ନେଇଯାଅ। ମତେ ନେଇଯାଅ।
ତମକୁ
ସବୁ ଯାକ ନେଇଯାଅ। କଣ ନବ କୁହ, ଚିଠା କରିବି, ଜଲ୍ଦି କୁହ।
ମୋର ସବୁ ଦିଅ, ଚିଠାରେ ଦିଅ।
କଣ ଦେବି କୁହ?
କଦଳୀ ଦିଅ।
ପଟାପଟ କୁହ। ଆଁ?
କଦଳୀ ଦିଅ।
କଦଳୀ କେତେଟା? କଦଳୀ କେଇଟା?
ଟମାଟୋ ଦିଅ।
କଦଳୀ କେତେଟା?
କଦଳୀ ଛଅଟା।
ଛଅଟା। ତାପରେ ଟମାଟୋ କେତେ?
ଟମାଟୋ 5 କିଲୋ।
5 କିଲୋ।
5 କିଲୋ ପରିବା ଅଛି ନା?
ଏ ବାପା, ତୋ ପାଟି ଟିକେ ତତେ ଦେଖିଲା ବେଳେ ମନେ ହଉଛି, ତୁ କିଏ କହିଲୁ? ତମ ଗାଁ କୋଉଠି କହିଲୁ?
ଗାଁ ଘରେ।
କହୁଛୁ ବଜାରରେ ମିଳୁଛି କମ ରେଟରେ, ଗାଁ କୋଉ ଜାଗା? ତମ ଗାଁ ନା କଣ?
ଗାଁ ନା?
ହଁ।
ଗାଁ ନା ହଉଛି ସୁଜନପୁର।
ସୁଜନପୁର। କାହା ପୁଅ ତୁ କହିଲୁ?
କାହା ପୁଅ? ମୁଁ ବମ୍ବେରୁ ଆସିଛି, ବମ୍ବେରୁ।
ଏ ବମ୍ବେ ନୁହଁ ମ, ସୁଜନପୁର ତ ମତେ ଦେଖିଲା ବେଳେ ମନେ ହଉଛି ତୁ ସେ ରଘୁଆ ପୁଅ ହେଇନି?
ମୁଁ
ତୁ ଟିକେ କାଢିଲୁ, ଚଷମା କାଢିଲୁ, ଟିକେ ଚଷମା କାଢିଲୁ।
ମୋର ବମ୍ବେ।
ତୁ ଚଷମା ଟିକେ କାଢ, ମୁଁ ଦେଖେ ଟିକେ, ଚଷମା ଟିକେ କାଢିଲୁ।
ହୁଁ।
ଏ ବା ରଘୁଆ ପୁଅ ତୁ। ଆରଥରକ ଆସିଥିଲୁ, ତମ ସେ ତୋ ଭଉଣୀ ବାହାଘର ବେଳେ ତୁ ଆଇଥିଲୁ, ମୁଁ ତ ଦେଖିଛି। ତୋ ବାପା ମୋର କେତେ ଦିନର ସାଙ୍ଗ।
ହଁ, ସେ ଆମେ ସତ ବମ୍ବେରେ ରହୁଛୁ, ଏଠି ରହୁନୁ, ବମ୍ବେ।
ଏ ତେ ବମ୍ବେ ଫମ୍ବେ ନା, ବାପା ଏଇଠି କଷ୍ଟ କରୁଛି, କେତେ କଷ୍ଟ କରୁଛି, ଖାଇବା ପାଇଁ ବଡ ହଇରାଣ ହଉଛି, ବମ୍ବେରେ ରହିଛି। ସେଇ କଥା। ତମେ ସବୁ ଯାଇ ବାହାରେ ରହିଲ, ଗାଁରେ ଯୋଉ ଭିଟାମାଟି, ଚାଷ ଜମି, ଭଲ ମନ୍ଦ ପନିପରିବା କିଛି କଲ ନାହିଁ ନା, ସେଥିପାଇଁ ସବୁ ଯାଇ ବାହାରେ କୋଉଠି କଣ କରୁଛୁ? ଏଠି ସିକ୍ୟୁରିଟି ଗାର୍ଡ ଅଛୁ?
ମୁଁ ଫିଲ୍ମ କରୁଛି।
ଆଉ? ଓ, ଫିଲ୍ମ କିଏ ଦେଖୁଛି ଆଉ?
ଫିଲ୍ମ କରୁଛି।
ତମେ ସବୁ ବାହାରେ ଯାଇକିରି ଏମିତିଆ କାମ କରିବ, ଗାଁରେ ଚାଷ ବାସ କରିବ ନାହିଁ। ତେଣୁ ପନିପରିବା ହବନି, ପନିପରିବା ଆମେ ବାହାରୁ କିଣିବ ସରକାର ଆନ୍ଧ୍ର ଫାନ୍ଧ୍ର।
ଚାଷ କରିକି ଏତେ
ମୁଁ ତ ବୁଢା ହେଲିଣି, ମୁଁ ଯେତିକି ଜାଣିଛି ସାଡୁ ସବୁ କିଣା କିଣି କରିକି ଆଣିକି ଏଟା ଦେଲା ବେଳକୁ ଏଠି ରେଟ୍ ଅଧିକା ହଉଛି। ଖାଇବାକୁ ପୁଳେ ଲୋକ, ଆସୁଛି ଅଳ୍ପ ଜିନିଷ, ତ ରେଟ୍ ବଢିବ। ଆଉ ତୁ ଏଇଟା 20, ସେଟା 50 ହେଲା ବେଳକୁ ମୋ ଦେହ କଣ ହେଇଯାଉଛି। ବମ୍ବେରେ ଫିଲ୍ମ ଯେତେବେଳେ ଗୋଟେ ଟିକେଟ 500 ଟଙ୍କା ଲୋକ ଦେଖୁଛନ୍ତି, ସେତେବେଳେ କହୁନୁ ଏତେ ଟିକେଟ କାହିଁକି ରେଟ୍?
ବହୁତ ମେହନତ ହଉଛି, ବହୁତ।
କିଛି ମେହନତ ପାଇଁ ତୁ ଗାଁରେ ଆସି ରହ ମ, ଷ୍ଟାଇଲ ମାରୁଛି ବସିକିରି। ଏଟା ବୁଢାଟା ଖଟି ଖଟିକି ତାର ହାଡ ଫାଡ ଭାଙ୍ଗିଗଲାଣି, ତମେ ଗୋଟେ କଣ ବମ୍ବେ ଦେଖଉଛି ବସିକିରି। ଏ ଗପ ସବୁ ନୁହଁ ଭାଇ, ଦେଖୁନା ଏଟା କଣ ମାନେ।
ଭାଇ, ଏ ଅଧିକା ରେଟ୍ ନଉନାହାନ୍ତି।
ଚାଷ ଚାଷ କରିବନି ତମେ?
ନା ନାଇଁ?
ଗାଁରେ ଭାଇ, ଯୋଉଠି ସହର ଫହର ଯୋଉଠି ଦେଖ।
ବହୁତ ବହୁତ।
ନାଇଁ, କିଛି ଅଧିକା ନାହିଁ। ଶୁଣ, ତମ ଘର ଯୋଉ ଅଛି।
ବୁଢା ଲୋକ ଆସି ଏଠି ସବୁ ବିକିକି ଟାଉଟରି କରୁଛନ୍ତି।
ହଁ, ଡାଉଟ କର, ଶୁଣ।
5 ଟଙ୍କା ଜିନିଷକୁ 50 ଟଙ୍କା ବିକୁଛନ୍ତି।
ଏ ତୁ ତୁ ଶୁଣୁ, ତୁ ରଘୁଆକୁ କହିବୁ, ସଜୁଆ କକା କଥା ଜାଣିଛି ସେ। ତୁ କଣ ଶୁଣୁ ମୋ କଥା। ତମ ଯୋଉ ଘର ଯୋଉ ଜାଗା ପଡିଛି, ଯୋଉ ସବୁ ଘର ରହୁଛ, ସହରରେ ବି ହଉ, ଦି ମହଲା ତିନି ମହଲା ଘର ଭିତରେ ଛୋଟ ଛୋଟ ଘର ନେଇକି ବଖରା ନେଇ ଭଡା ନେଇ ରହୁଛ, ସେଠି ତମେ ପନିପରିବା ଲଗେଇଲେ ହୁଅନ୍ତାନି?
ସେଠି ମୋ ଫୁଲ ଗାର୍ଡେନ।
ଲଗେଇଲେ ତ ଫୁଲ ଲଗେଇଲେ କଣ ଫୁଲ ଖାଇବ? ତମେ ପରିବା ଖାଇବ ନା।
ଆରେ ଫୁଲ ହଉଛି ସୌନ୍ଦର୍ଯ୍ୟ।
ଗଛ ଠିକ ଫୁଲ ବି ତମେ ଲଗଉନ, ଅନ୍ୟ ତା ବାଡିରୁ ଚୋରି କରୁଛ। ଆମେ ଦେଖୁ ସକାଳୁ ଯୋଉ କଣ ଚଲାବୁଲା କରିବାକୁ ଯାଉନାହାନ୍ତି। ମୁଁ ଯାଇଥିଲି ଗୋଟେ ଥିଲି, ସକାଳୁ ଦେଖିଲା ବେଳକୁ ଆମେ ଯାହା ଘରେ ଅଛୁ ତା ବାଡିରୁ ଲଗେଇ ଲଗେଇ ଫୁଲ ଛିଡଉଛନ୍ତି। ଫୁଲ ବି ଲଗଉନାହାନ୍ତି, କିଛି ଲଗଉନାହାନ୍ତି। ତମେ ବି ସେୟା କରୁଛ। ତମେ ଗଛଟିଏ ଲଗାଅ, ଫୁଲ ଗଛଟିଏ ଲଗାଅ, ଲଗଉଛ ଲଗାଅ, ପନିପରିବା ବି ଲଗାଅ। ବାଇଗଣ, ଭେଣ୍ଡି, ଜହ୍ନି, ଛୋଟ ଛୋଟ ଜିନିଷ ତମେ ଲଗେଇ ପାରିବ। ଲଗେଇଲେ ତମ ଘର ଖର୍ଚ୍ଚ ତ ତମର ତୁଟେଇବ। ସେତେବେଳକୁ ଆଉ ତମକୁ ରେଟ୍ ଦରକାର ପଡିବନି ଅଧିକା। ଏଇ ଯୋଉ ଆସି କହୁଛୁ ଏତେ ରେଟ୍, ତୁ କଣ କରୁଛୁ ସେଠି କହିଲୁ ବାପା?
ମୁଁ କହିଲି ପରା, ଫିଲ୍ମ କରୁଛି, ଫିଲ୍ମ।
କୋଉ ଫିଲ୍ମ?
ଫିଲ୍ମ, ହିନ୍ଦୀ ଫିଲ୍ମ କରୁଛି।
କାଇଁ, କୋଉଠି ହିନ୍ଦୀ ଫିଲ୍ମ ତ ଆସୁନି।
ମତେ ଅମିତାଭ ବଚ୍ଚନ ସାଙ୍ଗରେ ଦେଖିନ?
ଏଟା ଗାଲୁଆଟା।
ପରିବା ବିକି।
ଏ ତୁ ଗଲୁ ବାବା, ତୁ ସମୟ ନଷ୍ଟ କରନା।
ବାର ସୋସାଇଟି କିଛି ନଲେଜ ଅଛି?
ଅଛି, ସବୁ ନଲେଜ ଅଛି।
କିଛି ନାହିଁ ତମର।
ଦେ, କଣ ନବୁ କହ। ତୁ ଗୋଟେ ଚିହ୍ନା ପିଲାଟା, କମେଇ କାଇଁ ନେଇଯା, ଯାହା ନବା କଥା ନେଇଯା, ନେଇଯା। କିନ୍ତୁ ଲୋକଙ୍କୁ ଯାଇ କହ ସେୟା ଯାଇ।
ତମ ଦଣ୍ଡି କାଇଁ?
ଦଣ୍ଡି ମୋର ଦରକାର ନାହିଁ। ମୁଁ 28 ବର୍ଷ ହେଲାଣି ବେପାର କରୁଛି, ଦେଖିଲେ କହିଦେବି। ପାଞ୍ଚଟା କଲରା ଦେଇଦେବି ଯେତିକି। ଦଣ୍ଡି ଫଣ୍ଡି ମୁଁ ରଖେ ନାହିଁ।
ବେପାର କରୁଛନ୍ତି।
ଏ ଇଏ ସବୁ ଜାଣିଛନ୍ତି, ମୁଁ ଏଇ ଏରିଆରେ କାମ ବିକୁଛି ବହୁତ ଦିନ। ମୋର 28 ବର୍ଷ ଏଇଠି ହେଲା, ଚୁଟି ଏମିତି ହେଇଗଲାଣି, ଏ ଚୂଳ ଉପୁଡି ଗଲାଣି।
ଏ ଭାଇନା,
ତୁମର ଦଣ୍ଡି, ମୋର ଦଣ୍ଡି ଫଣ୍ଡି କିଛି ନାହିଁ। ମୁଁ ହାତରେ ଏମିତି ଧରି କହି
ଲୋକ ସଚେତନ ହେଲେଣି, ଜାଗରଣ ହେଲେଣି, ବିନା ଦଣ୍ଡି।
ବେ ଦଣ୍ଡି କଥା କଣ କହୁଛୁ? ମୁଁ 28 ବର୍ଷ ହେଲାଣି ପରା ଏଠି ବସି ବେପାର କରୁଛି। ମୋ ଚୂଳ ପାଚିଲାଣି, ଏଗୁଡା ସବୁ ଉପୁଡି ଗଲାଣି। ଦଣ୍ଡି ମତେ ଦରକାର ନାହିଁ ରେ। ମୁଁ ପାଞ୍ଚଟା ଉଠେଇ ଧରେଇଦେବି, କହିବି 200 ମାନେ ସେ 200 ଗ୍ରାମ ହେଇଥିବ। ବେଶୀ ହବ ପଛେ କମ ହବନି। ଆଜି କଣ ନୂଆ କରୁଛି ରେ ବାପା? 28 ବର୍ଷ ହେଇଗଲା। ଆଉ ତୁ କଣ କହୁଛୁ?
ଏ ଭାଇ ସତ କଥା କହୁଛନ୍ତି?
ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି।
ଆଉ ଆଉ?
ଆଚ୍ଛା, ହଉ। ତାମାନେ ଆମେ ସବୁ ଲଗେଇବାକୁ ପଡିବ।
ଇଏ ଭାଇ କଣ? ଭାଇ ନୁହଁ, ମୁଁ ମଉସା। ତୁ ମତେ ଜାଣିପାରୁନୁ। ତୁ ସିଏ ସିନା ଭାଇ ଡାକିବେ।
କହୁଛି ମୁଁ ମଉସା କଥା ଠିକ।
ହଁ, ମଉସା, ମୁଁ ତ ବାପା, ମୁଁ ସାଙ୍ଗ ପରା। ଆମେ ପୁରା ଏକାଠି ଚା ଫା ପିଇବାକୁ ଯାଉ, ହାଟ ଫାଟ କରିବାକୁ ଯାଉ।
ନିଶଟା କଳା ଅଛି ତ?
ହଁ, କଳା ତ ରଙ୍ଗ ମିଳୁଛି, ବଳା ହଉଛି, ଆଉ କଳାରୁ କଣ ମିଳୁଛି?
ଭାଇ ଦେଖୁଛୁ, ମଉସା ଦେଖୁ ଜାଣିପାରୁନୁ ଉପର ବୋଧେ।
ଆଉ ତୁ କଲରା ଖାଉଛୁ କି ବାପା? ବର୍ତ୍ତମାନ ଡାଇବେଟିସ୍ ଯୁଗ, ସମସ୍ତଙ୍କ ଘରେ ଡାଇବେଟିସ୍। ସମସ୍ତେ କଲରା ଖାଅ, କଲରା ଜୁସ୍ ପିଅ, କଲରା ବେଶୀ ଖାଅ, ଆଳୁ ଟିକେ କମେଇ ଦିଅ। ମୁଁ ଏଠି ଆଳୁ ସେଇଥିପାଇଁ ବିକୁନାହିଁ। ଅଙ୍ଗୁର ଗୋଟେ ଏଇ ସିଜିନ ଫଳ ଏଇଟା। ସବୁ ସିଜିନରେ ସେଇ ଫଳ ଖାଇଲେ ତମ ଦେହ ଭଲ ରହିବ। ଦେହ ଭାଇଙ୍କୁ ଗୋଟେ ଗୋଟେ ଦିଅ।
ଦେଖିଲେ, ଅଙ୍ଗୁର ଖାଇଲା।
ହଁ, ସବୁ ସମସ୍ତେ ଖାଅ। ହଁ।
କିନ୍ତୁ ମିଠା ଅଛି ନା ନାଇଁ?
ହଁ, ଅଙ୍ଗୁର ମିଠା ଅଛି।
ବିକୁଛନ୍ତି। ମଉସା କାହାକୁ କଣ କେତେ ଇଏ କରୁଛନ୍ତି ସେଟା ଠିକ।
ହଁ, ନାଇଁ ବାପା, ମୁଁ କଣ ଭୁଲ କଥା କହିଲି? ମତେ କହିଲ। ଯୋଉ ଗଛ ଲଗେଇବାକୁ ଦରକାର, ଯେମିତି ଗଛ ଲଗେଇ ଜଙ୍ଗଲ କରିବା ଦରକାର, ସେମିତି ତମ ଘରେ ଯୋଉ ଛାତ ଉପରେ, ମୁଁ ଜଣେ ବାବୁଙ୍କ ଘରକୁ ଯାଇଥିଲି, ଖୁସି ଲାଗିଲା, ତାଙ୍କ ଛାତ ଉପରେ କିଚେନ ଗାର୍ଡେନ କଣ ଗୋଟେ କହୁଛନ୍ତି, ଆଉ ରୋଷେଇ ବଗିଚା। ସେଇଠୁ ପରିବା ଯାଉଛି, ଘରେ ରୋଷେଇ ବାସ ହଉଛି। କଣ ସବୁଥିରୁ ପୁରେଇ
ନାଇଁ ଭାଇନା, କଥା ହୁଅ, କଥା ହୁଅ ମଉସା।
ହଁ।
କୁହ।
ସେଇ ଯୋଉ ଘରେ ତମର ଯଦି ଯୋଉ ଛାତ ଉପରେ ଯୋଉ ଜାଗା ଫୁଲ ଗଛ ଲଗଉଛ, ସେଠି ଗୋଟେ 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 ତମ ଫୁଲ ପନିପରିବା ଲଗେଇ ପାରିବ। କିଛି ନହେଲେ ଝୁଡଙ୍ଗ ଛୁଇଁ ଟିକେ, ବାଇଗଣ ଟିକେ, ଆପଣ ଭେଣ୍ଡି ଟିକେ, ଏଇଟା ସବୁ ଲଗେଇ ପାରିବ। ଲଗେଇ ସେ ତ ତମ ଘର ଖର୍ଚ୍ଚ ଚଳିବ ନା। ତମେ ବଜାରକୁ କାହିଁ ଆସିବ କିଣିବାକୁ? ଦେଶୀ ପରିବା ଖାଇବାଟା କଣ ଭଲ ଆସୁଛି? ଆମେ ସିନା, ମୁଁ ସିନା ଏ ପାଖରୁ ଚାଷୀଙ୍କଠୁ ସଂଗ୍ରହ କରିଛି ବୋଲି। ଯୋଉଟା ଆସୁଛି ଟ୍ରକ୍ ଟ୍ରକ୍ ମାଲ, 8 ଦିନ 10 ଦିନ କାଳ କୋଲ୍ଡ ଷ୍ଟୋରରେ ରହିକିରି ଆସୁଛି, ତାକୁ ତମେ ଖାଇଲେ ଦେହ ପାଇଁ ଭଲ କଣ? ଏତେ ସବୁ ରୋଗ ବୈରାଗ କାହିଁ ହଉଛି? କେବଳ ସେଇଥିପାଇଁ ନା କଣ ବାପା, ମୁଁ ଭୁଲ କହୁଛି? କଣ?
ନାଇଁ, ଠିକ କଥା କହୁଛ।
ଠିକ କଥା କହୁଛୁ, ବୁଝୁଛୁ ନା ନାଇଁ?
ନାଇଁ, ବୁଝିଲି।
ତମର ତ ସେଠି ତ କିଛି ନାହିଁ, ଖାଲି ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରି।
ଖାଲି ଇଣ୍ଡଷ୍ଟ୍ରି। ହଁ, ତେଣୁ ଆଉ କଣ ନବୁ କହ ବାପା? ଅଙ୍ଗୁର ନଉନୁ ତୁ? ନେଇଯା।
ଅଙ୍ଗୁର ନେବିନି।
ନାଇଁ, ଏ ପେନ୍ଥାଟା ନେଇଯା, ତୋ ବାପାକୁ ଦବୁ, କହିବୁ କକା ପଠେଇଛନ୍ତି, ସେ ଖାଇବ ମୋ ତରଫରୁ। ଏଇଟା ପଇସା ନେବିନି ମୁଁ ତୋଠୁ। ଯା, ଆଉ କଣ କହ, କେତେ ପଇସା ହେଲା ତୋର? କଣ କଣ ନେଲୁ କହିଲୁ?
ମୁଁ କଦଳୀ ଭଣ୍ଡା ନେଲି ଗୋଟେ।
ହଁ। କଦଳୀ ନେଲୁ, ଭଣ୍ଡା ନେଲୁ, ଦେ ଟୋଟାଲ 70 ଟଙ୍କା ଦେ, 70 ଟଙ୍କା।
70 ଟଙ୍କା।
ହଁ।
ହଉ।
ଆଉ କଲରା ନଉନୁ?
ଆଉ ବାପା କହିଛନ୍ତି ହାଟରୁ ଯାହା ଆଣିବୁ ସେ ମଉସା ଠାରୁ ଲେଖିଦବୁ।
କଲରା ନଉନୁ?
ଲେଖିଦବ କଣ?
ତୁ ତ ଏଯାଏ ମତେ ଚିହ୍ନା ଦେଇନଥିଲୁ। ଆଉ ଇଏ ତୁ ଫିଲ୍ମ ଷ୍ଟାଇଲ ଆରମ୍ଭ କଲୁ ଅଭିନୟ ଏଠି। ଆଉ ତୁ ତ ଚିହ୍ନା ଦେଇନଥିଲୁ। ମୁଁ କହିଲି ବାପା ମୋ ସାଙ୍ଗ ବୋଲି, କଣ ଲେଖିଦବୁ, ମୁଁ କହିନି କନି। ଆଉ କଲରା ନଉନୁ?
କଲରା ପିତା ଜିନିଷ ଖାଇବିନି।
ପିଆଜ?
ନା, ସେ ଖାଇବିନି।
ଆଉ କଖାରୁ ଡାଲମା ହବ?
ନା, ସେଗୁଡ଼ା ଖାଇବିନି ମୁଁ।
ହଉ, କଣ ଶିଖିଲୁ ଆଜି କହ ମୋଠୁ? ମୁଁ ତତେ କଣ ଉପଦେଶ ଦେଲି?
ଏଇଆ ଶିଖିଲି ଯେ ଘରେ ଯେକୌଣସି ଜାଗା ଯଦି ଥିବ, ସେଠି ଗୋଟେ ଛୋଟ କିଚେନ ଗାର୍ଡେନ କରି ସେଠି କିଛି ପନିପରିବା ରଖିଲେ ଘରେ ଆମେ ଆରାମସେ ବିନା ସାରରେ।
ଆରେ ଛାତ ଉପରେ ବି କରିପାରିବୁ। ବିନା ସାରରେ।
ଭାଇମାନେ, ଆପଣମାନେ ବି ମୋ ସହିତ ସଜାଗ ହୁଅନ୍ତୁ, ନିଜ ନିଜ କିଚେନ ଗାର୍ଡେନ ଗୋଟେ କରନ୍ତୁ ବା ନିଜ ଘରେ ଗୋଟେ ଫାର୍ମ କରନ୍ତୁ ଆଉ ଭଲ ଜିନିଷ ସବୁ ମାନେ ଜୈବିକ ଉପାୟରେ ସବୁ ଫସଲ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ସରକାରଙ୍କ ପାଖରୁ ବି ସବୁ ପ୍ରକାର ସୁବିଧା ମିଳିଲାଣି। ତମେ ଯଦି କରିବାକୁ ଚାହିଁବ, ସରକାର ତମକୁ ପୁରା ଗାଇଡ କରିବେ, କେମିତି ଲଗେଇବ, କ'ଣ କରିବ, କୋଉଠୁ ଆଣିବ ଅର୍ଗାନିକ ଜିନିଷ, ଯୋଉଟା ଯୋଉ କହୁଛି ଜୈବିକ ଖତ, ଜୈବିକ ସାର କୋଉଠୁ ଆଣିବ, ଏଟା ସରକାରଙ୍କ ତରଫରୁ ସବୁ ସୁବିଧା ମିଳିଲାଣି। ନିଜ ଘରେ ଗୋଟେ ଗୋଟେ ଗଛ ଲଗାଅ, ପନିପରିବା ଗଛ, ସେଇ ପନିପରିବା ଖାଅ। ଫୁଲ ଗଛ ବି ନିଜ ଘରେ ଲଗାଅ। ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରି ଯାଉଛ, ତା ବାଡ଼ିରୁ ଫୁଲ ତୋଳୁଛ ଲଗେଇ ଲଗେଇ, କାହିଁକି ନିଜେ ଲଗଉନ ଫୁଲ ଗଛ? ଏତିକି ସବୁ କର। ଏ ଭାଇମାନେ ସବୁ ଆମର ଏଇଠି ଅଛନ୍ତି, ଏମାନେ ସବୁ ପରିଶ୍ରମୀ ଲୋକ, ଏମାନେ କଷ୍ଟ କରୁଛନ୍ତି। ତ ମୁଁ ସେମାନଙ୍କୁ ବି ମେସେଜ ଦଉଛି, ସେମାନେ ବି ନିଜ ନିଜ ଘରେ ଗଛ ଲଗାନ୍ତୁ, ନିଜ ଘରେ ପନିପରିବା ଲଗାନ୍ତୁ, ଆଉ ଦେଶୀ ଖାଦ୍ୟ, ସ୍ୱଦେଶୀ ଖାଦ୍ୟ ନିଜ ହାତରେ ତିଆରି କରି ଖାଆନ୍ତୁ।
ହଉ ମଉସା, ଆମେ ଆସୁଛୁ ମଉସା।
ହଉ ବାପା, କଲ୍ୟାଣ କଲ୍ୟାଣ।
ଯିବା, ଆସନ୍ତୁ।
ବାପାକୁ କହିବୁ, ବାପାକୁ କହିବୁ। ହଁ, ନମସ୍କାର, ନମସ୍କାର।